ସବୁ ସ୍ମୃତିକୁ ନିଜ ମନରେ ବାନ୍ଧି ଓଡ଼ିଶା ଛାଡ଼ି ହିମାଚଳ ପ୍ରଦେଶ ଗଲେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ। ସାଙ୍ଗରେ ନିଜ ବଡ଼ ପୁଅ ସାଇ ଓ ସାନ ପୁଅ ଈଶାନକୁ ଧରି ସବୁଦିନ ପାଇଁ ଓଡ଼ିଶା ଛାଡ଼ିଦେଲେ। ହିମାଚଳ ପ୍ରଦେଶରେ ପିଣ୍ଟୁ ନନ୍ଦଙ୍କ ସାନ ପୁଅ ପଢ଼ାପଢ଼ି କରୁଥିଲା ବେଳେ ଏବେ ଦଶମ ପରେ ନିଜର ବଡ଼ ପୁଅ ସାଇ ମଧ୍ୟ ସେଠାରେ ନିଜର ଭବିଷ୍ୟତ ଗଢ଼ିବେ। ସବୁଦିନ ପାଇଁ ଦୁଇ ପୁଅ ନିଜ ବାପାଙ୍କ ଘର ଛାଡ଼ି ଏବେ ମା ଶିଳ୍ପାଙ୍କ ସହ ହିମାଚଳ ପ୍ରଦେଶରେ ଆରମ୍ଭ କରିବେ ଏକ ନୂଆ ଭବିଷ୍ୟତ। ସାଙ୍ଗରେ ନେଇଯାଇଛନ୍ତି ବାପାଙ୍କ ସବୁ ସ୍ମୃତି। ସବୁ ମାନ ଅଭିମାନକୁ ଦୂର କରି ଏବେ ମାଙ୍କ ସହ ଚାଲି ଯାଇଛନ୍ତି। ପିଣ୍ଟୁଙ୍କ ସ୍ତ୍ରୀ ଶିଳ୍ପା ବଡ଼ ପୁଅ ସାଇ ଓ ସାନ ପୁଅ ଈଶାନକୁ ଛାଡ଼ିବାକୁ କିନ୍ତୁ ଯାଇନାହାନ୍ତି ବଡ଼ ବାପା ଅଭିରାମ ନନ୍ଦ। କାହିଁକି ଆସିଲେନି ଏୟାରପୋର୍ଟ? କ'ଣ ରହିଛି ଏହା ପଛର କାରଣ? ଯେଉଁ ଭାଇଙ୍କୁ ସବୁ ଦାୟିତ୍ୱ ଦେଇ ସବୁଦିନ ପାଇଁ ଚାଲି ଯାଇଛନ୍ତି ପିଣ୍ଟୁ ନନ୍ଦ, ଆଜି ସେଇ ଭାଇ ଶିଳ୍ପାଙ୍କ ଯିବା ବେଳେ ତାଙ୍କ ପାଖରେ ଛିଡ଼ା ହୋଇନାହାନ୍ତି।